କିଛି ଦିନର ନୀରବତା ପରେ ପୁରୀରେ ଫୁଟିଛି ପୁଣି ଗୁଳି। ଅଶାନ୍ତ ହୋଇଛି ପୁରୀ ସହର। ପୁରୀ ସହରର ଏକ ଗୁଳିକାଣ୍ଡ ଘଟିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍ଥିତି ଦେଖୁଥିବେ, ଯେଉଁ ଏମାର ମଠ ନିକଟ କାକୁଡିଖାଇ ଛକ ନିକଟରେ ଏକ ଗୁଳିକାଣ୍ଡ କରାଯାଇଛି। ସେ ଯାହାକି ଆଜି ମାନେ 9:45 ସମୟରେ ଲୋକମାନଙ୍କ ଯାତାୟାତ ସମୟରେ ମନ୍ଦିରରୁ କିଛି ନିକଟ ଦୂରରେ ଏହି ଗୁଳିକାଣ୍ଡ ଘଟିଛି ଏବଂ ଗୁଳିକାଣ୍ଡ ଘଟାଇଥିବା ଯାହା ସୂଚନା ମିଳୁଛି, ଏହା ପ୍ରେମକୁ ନେଇକି ଯାହା ଗୁଳିକାଣ୍ଡ କରାଯାଇଛି। ଯିଏ ଯାହାକୁ ଗୁଳିକାଣ୍ଡ କରାଯାଇଛି ସିଏ ହେଉଛନ୍ତି ଆମର ତଳୁଛା ସାହିର ଶିବରାମ ପାତ୍ର ଏବଂ ସିଏ ମଧ୍ୟ ଲୋକନାଥଙ୍କ ସେବକ ମଧ୍ୟ ଯାହା ଜଣାପଡ଼ୁଛି। ନିଶ୍ଚିତ ଭାବେ ଯାହା ଆପଣ ଜାଗା ଦେଖିପାରୁଥିବେ, ପୋଲିସ ମଧ୍ୟ ବ୍ୟାରିକେଡ଼ ସହିତ ଏହାକୁ ସିଲ୍ କରାଇଛନ୍ତି ଏବଂ କାରଣ ଆମ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ବାରବାଟୀ ଜାଗାରେ ଗୁଳିକାଣ୍ଡ ଘଟିଥିଲା, ଏକ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ଏହା କିଛି ଦିନର ପରେ ପୁଣି ଆଉ ଏକ ଗୁଳିକାଣ୍ଡ ଘଟିଛି। କାରଣ ପୁରୀ ସହର ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଛି। ଆପଣ ଦେଖୁଥିବେ, ପୁରା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ପଡ଼ିଛି। ପଲସର ଗାଡ଼ି ମଧ୍ୟ ଜବତ କରିଛନ୍ତି। ପୁରୀ ଏସ୍ପି ମଧ୍ୟ ସ୍ଥିତି ଆସି ଅନୁଧ୍ୟାନ କରିଛନ୍ତି। କାରଣ ପୁରୀ ସହର ଦିନକୁ ଦିନକୁ ଅଶାନ୍ତ ହେବା ଲାଗିଛି। କାରଣ ଏଇ ଜାଗା ହେଉଛି ପ୍ରତିଦିନ ଚଳପ୍ରଚଳ ଜାଗା, କାରଣ ମନ୍ଦିର ନିକଟ ଜାଗା, ଅତି ନିକଟ ଜାଗା। କାରଣ କିପରି ଦୁର୍ବୃତ୍ତମାନେ ଆସିଲେ ଏବଂ ଏଭଳି କାଣ୍ଡ ଘଟାଇଲେ, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ପୋଲିସ ପ୍ରଶାସନ ଉପରେ। କାରଣ ରାତ୍ର 9:30 ସମୟ ପରେ ଏଭଳିଆ କାଣ୍ଡ ଘଟାଇଥିବା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବେ ଯାହା ହେଉନା କାହିଁକି, ସେଇ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଦ୍ୱାରା ଆସି ଏବଂ ଦୁଇ ରାଉଣ୍ଡ ଗୁଳି କରିଛନ୍ତି, ଯାହା ସୂଚନା ମିଳିଛି। ଏବଂ ଏସ୍ପି ମଧ୍ୟ ଆସିକି ସ୍ଥିତି ତଦାରଖ କରିଛନ୍ତି ଏବଂ କାରଣ ଯାହା ଜଣାପଡ଼ୁଛି, ଏସ୍ପି ମଧ୍ୟ ଆସି ସୂଚନା ଦେଉଥିଲେ, ଜଣକୁ ଅଟକ ରଖିଛନ୍ତି। ଅଟକ ଜଣକ ହେଉଛନ୍ତି, ଆପଣ ଦେଖୁଥିବେ, ସ୍ଥିତି ଦେଖୁଥିବେ, ଅଟକ ଜଣ ମଧ୍ୟ ଯାହା କାରଣ ଏଭଳିଆ ଘଟଣା ପୁରୀ ସହରର ଦିନକୁ ଦିନ ଅପରାଧ ବଢ଼େଇ ଚାଲିଛି। କାରଣ ଏଇଭଳିଆ ଘଟଣା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା। କାରଣ ପୁରୀ ସହରରେ ଦିନ ଆପଣ ଦେଖୁଥିବେ, ଯାହାକି ଚନ୍ଦନ ବାରିକ ନାମକ ଜଣକୁ ପୋଲିସ ଅଟକ ରଖିଛି। କେବଳ ଏହାର କିଛି ଅଧଘଣ୍ଟା ପରେ ମଧ୍ୟ ଆଉ ଏକ ଘଟଣା ସାମ୍ନାକୁ ଆସି ମାଉସୀମା ମନ୍ଦିର ନିକଟରେ ପୁଣି ଏକ ଛୁରାମାଡ଼ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସେଇ ନିଶ୍ଚିତ ଭାବେ ଗୋଟେ ପରେ ଗୋଟେ ପରେ ଆଉ ଗୋଟେ ଘଟଣା ନିଶ୍ଚିତ ଭାବେ ଏକ ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରୁଛି ପୁରୀ ସହରର। ଛୁରାମାଡ଼ ଘଟଣା ମଧ୍ୟ ଯାହା ମାଉସୀ ମନ୍ଦିର ପାଖ ନିକଟରେ ମଧ୍ୟ ଯାହା ସୂଚନା ମିଳିଥିଲା, ଯଦି କିଛି ଘଣ୍ଟା ପରେ ମଧ୍ୟ ଆଉ ଏକ ଘଟଣା ଦେଖିବାକୁ ମିଳିଥିଲା। କାରଣ ସେଇ ଯାହାକି ଏସ୍ପି ମଧ୍ୟ ପୁନର୍ବାର ସୂଚନା ଦେଉଥିଲେ, ଦୀପୁ ବେହେରା, ବିବୁନା ଭୋଇ ଏବଂ ଶିବୁନା ପାତ୍ରକୁ ମଧ୍ୟ ଅଟକ ରଖିଛନ୍ତି। କାରଣ ଏଇ ଛୁରା ମାଡ଼ରେ ସିଏ ମଧ୍ୟ ସମ୍ପୃକ୍ତ ଥିଲେ। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ପୋଲିସର ନିଷ୍କ୍ରିୟତା ଉପରେ ଏଇଠି ପ୍ରଶ୍ନ ଉଠୁଛି, ପୋଲିସର ଅବହେଳା ମଧ୍ୟ ପ୍ରଶ୍ନ, କାରଣ ମନ୍ଦିର ନିକଟ ସାମ୍ନାରେ ଏଇଭଳିଆ ଘଟଣା ଏକ ଚାଞ୍ଚଲ୍ୟର ସୃଷ୍ଟି କରୁଛି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପୋଲିସର ଦୁର୍ବଳତା ନିଶ୍ଚିତ ଭାବେ ଆମେ ଆଶା କରିବା। କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଥିବା, ଯେହେତୁ ଗୁଳିକାଣ୍ଡ ବାର ବାର ଜାଗାରେ ଘଟିଥିଲା, ଆଜି ମଧ୍ୟ ସିଧା ଏମାର ମଠ ନିକଟରେ ଏହି ଗୁଳିକାଣ୍ଡ ଘଟିଛି। ନିଶ୍ଚିତ ଏସ୍ପି ମଧ୍ୟ ସୂଚନା ଦେଉଥିଲେ, ଜଣକୁ ଅଟକ ରଖିଛନ୍ତି, ଚନ୍ଦନ ବାରିକ ଯେ ସେ ମଧ୍ୟ ଅଟକ ଅଛନ୍ତି ଏବଂ ଯାହା ସୂଚନା ମିଳୁଛି, ପୋଲିସ ମଧ୍ୟ ଏହାକୁ କିପରି ନେଉଛନ୍ତି, ଏହା ମୋଡ଼ କିପରି ଘଟୁଛି। ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ବର୍ତ୍ତମାନ ସୁଦ୍ଧା 11ଟା ବାଜିଲାଣି, ବର୍ତ୍ତମାନ ଲୋକ ପ୍ରଚଳ ମଧ୍ୟ ହେଉଛି, କିନ୍ତୁ ପୋଲିସ ମଧ୍ୟ ଏଇଠି ବ୍ୟାରିକେଡ଼ ମଧ୍ୟ ଟୋଟାଲ କରାଯାଇଛି। ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ବାଇକ୍ ମଧ୍ୟ, ପଲସର ବାଇକ୍ ମଧ୍ୟ ଏଇଠି ରଖାଯାଇଛି। ମାନେ ସମ୍ପୂର୍ଣ୍ଣ ଏଇଠି ଜଣାପଡ଼ିବ ପୋଲିସ ଯଦି ସମ୍ପୂର୍ଣ୍ଣ କେଉଁ ଘଟଣା ନେଇ ଏହାକୁ ହତ୍ୟା କରାଯାଇଥିଲା। ଯାହା ସୂଚନା ମିଳୁଛି, ପ୍ରେମ ଘଟଣା ନେଇ ହତ୍ୟା ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ ଯୁବକ ଏହାକୁ କିଏ ମାରିଥିଲେ, କେଉଁଠି ମାନେ କିପରି ଯୋଜନା କରିଥିଲେ, କିପରି ବ୍ଲୁ ପ୍ରିଣ୍ଟ କରିଥିଲେ, ଆସିକି ଏଇଭଳିଆ ଗୁଳିକାଣ୍ଡ ଘଟାଇଥିଲେ, ତାହା ଏସ୍ପି କାଲି ଯାହା ପ୍ରେସ୍ ମିଟ୍ରେ ସୂଚନା ଦେବେ ଯାହା ଜଣାପଡ଼ିଛି। ତ ବର୍ତ୍ତମାନ ସୁଦ୍ଧା ଜଣଙ୍କୁ ଅଟକ ରଖାଯାଇଛି ଏବଂ ଅନ୍ୟ ଜଣଙ୍କୁ କିପରି କେବେ ଧରିବେ ପୋଲିସ, କେବେ ଧରିବା ସଫଳ ହେବେ, ତାହା ଉପରେ ରହିଛି ସମସ୍ତ ନଜର। ପୁରୀରୁ ଶିବ ଦାସ, ଓଡ଼ିଶା ଭାସ୍କର।